ବର୍ତ୍ତମାନର ବହୁତ ବଡ଼ ଖବର ଆସୁଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପାଟକୁଲୁଣ୍ଡା ପଞ୍ଚାୟତ ବୁରୋମୁଣ୍ଡା ଗାଁରୁ। ଗାଁର ଜଣେ ଯୁବକ, ଯାହାଙ୍କର ବୟସ 19 ବର୍ଷ, ତାଙ୍କ ମୃତଦେହ ନିଜ ଖଲାରେ ପଡ଼ିଥିବା ସୂଚନା ମିଳିଛି। ମୃତକଙ୍କ ନାଁ ଜୟମନ୍ତ ମେହେର। ଘଟଣା ଗତ ରାତିରେ ଘଟିଥିଲା। ଖବର ପାଇ ବିଜୟପଲ୍ଲୀ ଫାଣ୍ଡି ଅଧିକାରୀ ମୋହନ ବାଗ ଓ ଅରବିନ୍ଦ ଡନସେନା ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ବରପାଲି ଥାନା ଅଧିକାରୀ ଜୟରଶ୍ମି ସେଠୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସତ୍ୟତା ଜାଣିବା ପାଇଁ ଫରେନସିକ୍ ଟିମ୍ ଓ ସନ୍ଧାନୀ କୁକୁରର ସାହାଯ୍ୟ ମଧ୍ୟ ନିଆଯାଇଥିଲା। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟା ବୋଲି ଜଣାପଡ଼ୁଛି। ଏପରିକି ତାଙ୍କ ଘର ଲୋକ ମଧ୍ୟ ହତ୍ୟା ଅଭିଯୋଗ ଆଣୁଛନ୍ତି। ମୃତକଙ୍କ ଆଖି ଏବଂ ମୁହଁ ଖୋଲା ଥିଲା। ତାଙ୍କ ଜିଭ ବାହାରକୁ ବାହାରି ଯାଇଥିଲା। କେହି ଜଣେ ରସି ସାହାଯ୍ୟରେ ତାଙ୍କ ତଣ୍ଟି ଚିପିଥିବା ଭଳି ଦେଖାଯାଉଥିଲା, କାରଣ ଗଳାରେ କ୍ଷତ ଚିହ୍ନ ମଧ୍ୟ ରହିଥିଲା। ଜୟମନ୍ତଙ୍କ ମୃତ୍ୟୁ ଯୋଗୁଁ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ଜୟମନ୍ତଙ୍କର ମୃତଦେହର ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସତ୍ୟତା କ'ଣ ଜଣାପଡ଼ିବ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
କ୍ଷୀରେଶ୍ୱର ମେହେର, ବୁରୋମୁଣ୍ଡା।
ଏଟା ଯେନ୍ ମୃତକ ଅଛନ୍, ଆପଣଙ୍କର କାଣା ଲାଗିବ?
ପୁତୁରା ଲାଗବା।
କାଣା ନା ତାଙ୍କର?
ତାର ନାଁ ତିମା ମେହେର, ଜୟମନ୍ତ ମେହେର।
କେତେ ବୟସ ହଉଥିବ?
ହେ 18-19 ହେଇଥିବା।
ବେଲେ କେନ୍ତା କରି ତାଙ୍କର ମୃତ୍ୟୁ ଘଟଣା?
ରାତି ତ ଆମେ ଆଜ୍ଞା କିନି ତାକ ଆମେ ତ ପଛେ ସୋର ପାନି 4 ବଜେ। ଏମାନେ ରାତିରେ 11, 10 କି 11 ବଜେ କିନି ଏଇଟା ଏ ଘଟଣାଟା ହେଇଛି ପରେ।
ବେଲେ କେତେବେଳେ ଜାଣିଲେ ଆପଣ?
ମୁଇଁ 4 ବଜେ ଜାଣିଲି, ମୋତେ ଜଣେ କହିଗଲେ ମୋର ଦାଦାଟେ। ବୋଲେ ମାନେ ଆମର ଟିକେ ଘର ଟିକେ ଦୂରିଆ ଅଛି ତ, ମୁଁ ପଛେ ଆମେ ପଛେ ଜାଣିଲୁ।
ବେଲେ କାଣା ଆପଣଙ୍କୁ ସନ୍ଦେହ ରହିছে?
ସନ୍ଦେହ ଆଜ୍ଞା, ଡାଉଟ୍ ବୋଲେ ଟିକେ ମର୍ଡର ଭିତରେ ଲାଗୁଛେ, ହତ୍ୟା କରବାର କିନି ଡାଉଟ୍ ଲାଗୁଛେ।
ବେଲେ କାଣା ତାଙ୍କର ଦେହରେ କିଛି ଚିହ୍ନ ରହିଛି?
ବେଗନ ଚିହ୍ନା ଅଛେ।
ବେଙ୍କରେ?
ହୁଁ।
କାହିଁକି ଚିହ୍ନ ଥିବା?
ରସିରେ ମିତା ଲାଗୁଛେ, ଏନ୍ତା ଡାଉଟ୍ ଲାଗୁଛେ।
ସେ ଆପଣଙ୍କର ପୁତୁରା କେନ୍ତା ଥିଲା ସେଟା?
ଭଲ ପିଲା, କାନ ଗାଲି ଗୁଲମାଲ ନା କରେ, ସିଧା ସାଧା ଲୋକ। ହଁ।
ବେଲେ କାହିଁ କରି କିଏ ଜଣେ ହତ୍ୟା କରବା?
କେ ଜାନେ ଆଜ୍ଞା, ଏନ ତ ଆନା ଜାନା ତାଙ୍କର ଖୋଲା ଏଇଟା। ତାମାନେ ଚାଷ ବାସ କରୁଥିଲେ ଗଲେ ଛତି।
ଏଇ ସବୁ ଯେନ୍ ବୋତଲ ପଡ଼ିছে, ଏଇଟା କାଣା?
ଛତି ଚାଷ କରସନ୍।
ଆଚ୍ଛା, ଛତି ଚାଷ କରୁଥିଲେ।
ହଁ।
ବେଲେ ଆପଣଙ୍କର ସନ୍ଦେହ କାହାର ଉପରେ ରହିছে?
ହେନ୍ତା ତ ନା ଜାନି ହେବାର ଆଜ୍ଞା।
ପୋଲିସରେ ଏଫଆଇଆର ଦିଆହେଇছে?
ହଁ, ବୋଲେ ପୋଲିସ ଫୋନ କରାହେଇଛି। ହଁ, ଅଛନ୍, ପୁଲିସ ଗଲେ ଅଛନ୍।
ତାଙ୍କର ବାପା କିଏ?
ହଁ, ଭାନୁ ସୁନ୍ଦର ମେହେର।
କାଁ କରୁଛନ୍ ସେ?
ହେ ଚାଷ କାମ କରସନ୍।
ଏମାନେ କେତେ ମୃତକ ମାନେ କେତେ ଭାଇ ଭଉଣୀ?
ହେ ମାନେ ଯୋଡ଼େ ଭାଇ। ହଁ, ତାମାନେ ଦୁଇ ଲୋକ, ଚାରି ଜଣ ଥିଲେ ତାମାନେ।
କେବେ କାହାର ସାଙ୍ଗେ ଝଗଡ଼ା ଗୋଲମାଲ ହେଇଥିଲେ?
ନାଇଁ ତ, ମୁଁ ନାଇଁ ଜାନି ଆଜ୍ଞା।
ଆପଣଙ୍କ ନାଁ କହିବେ?
ଭାନୁସୁନ୍ଦର ମେହେର।
କେନ୍ ଗାଁ?
ବୁରୋମୁଣ୍ଡା।
ମୃତକଟା ଆପଣ କାଣା ଲାଗୁଛି?
ମୋର୍ ପୁଅ, ବଡ଼ଖା ପୁଅ।
ବେଲେ କାହାର ସାଙ୍ଗେ ତାଙ୍କର ଦୁଶ୍ମନୀ ଥିଲା, ଝଗଡ଼ା ଝାମେଲା ଥିଲା?
ତାର୍ ସାଙ୍ଗେ ତ ମୁଇଁ କିଛି ନାଇଁ ଜାନି ଆଜ୍ଞା, ଝଗଡ଼ା ଝାମଲି। ଆମର୍ ସାଙ୍ଗେ ଜଣେ ଏନ୍ତା ତାମାନେ ଜମିନ ବାବଦରେ ଟିକେ ଝଗଡ଼ା ଫାତି ହେଇଥିଲା।
କାଣା ଝଗଡ଼ା ହେଇଥିଲା, କେତେ ଦୂର ତକ ହେଇଥିଲା, କେତେ ଗମ୍ଭୀର ଝଗଡ଼ା ହେଇଥିଲା?
କେତେ ଜମା ବୋଲେ ଟିକେ ବହୁତ ଟିକେ ଝମେଲା ତ ହେଇଥିଲା। ବୋଲେ କଣ ହେଇଛି କି ଜଣେ ମୁଇଁ ଏଇଟା ଘିନବାର୍ ବୁଡ଼େ ଥିଲି, ଆଉ ସେ ଜାଗାରେ କାଣା ହେଇଥିଲା କହିମି ଆଜ୍ଞା। ଜଣେ ଆଗକେ ବଢ଼ିକରି ନେଇକେ ଘିନବାର୍ ମୁଡ଼େ ସେ ଥିଲା। ସେନୁ ତାପରେ ସେ ବଲା କିନେ ତାପରେ ସେନୁ ଝମଡ଼ା ପାତି ହେଲୁ ନେକେ, ଆମେ ଫେର୍ ସେନୁ ତାହାକେ ଚୁପ୍ କରେଇଦେଲୁ। ଆଉ ତାର ଆମେ ସେ ଜମିନକେ ଘିନବାର୍ ମୁଡ଼େ ଅଛୁ ତେଲ ବର୍ତ୍ତମାନ ନୁହେଁ ସରେ ତେଲ ସେଇଟା। ସବୁ କାଣା ଯେନ୍ ବର୍ଷନ ଲେଖା କାଗଜ ପତ୍ର କରି କରି ନୁହେଁ ସରବାର ତେଲ ସେଇଟା ବୋଲେ ଲାଷ୍ଟକେ
ଆପଣଙ୍କୁ କାଣା ସନ୍ଦେହ ଲାଗୁଛି, ଆପଣଙ୍କର ପୁଅର କାଣା ହତ୍ୟା ହେଇଛି କି?
ମୋର୍ ପୁଅର ହତ୍ୟା ହେଇଛି ଆଜ୍ଞା।
ଆଁ?
ହତ୍ୟା ହେଇଛି।
କାହାର ଉପରେ ଆପଣଙ୍କର ଡାଉଟ୍ ଅଛି?
ନା, ମୁଇଁ ତ ନା ଦେଖି ଆଜ୍ଞା, କେନ୍ତି ମୁଇଁ ଡାଉଟ୍ କରି ପାରମି ହେଲେ କେଁ? ହଁ।
ହେଲେ କାହାର ଉପରେ ଏନ୍ତା ସନ୍ଦେହ ନାହିଁ?
ନା।